ଶ୍ରୀଜିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀଜିତ ଅନଲାଇନ୍ ଲର୍ଣ୍ଣିଂକୁ। ଆଜି ଚାଲନ୍ତୁ ପଢ଼ିବା Class 6 Mathematics Chapter 1, Knowing Our Numbers. So ଆପଣମାନେ ପୂର୍ବରୁ ପଢ଼ି ସାରିଥିବେ ନମ୍ବର୍ସ ବିଷୟରେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ାରେ। ତ ଏଠି ଆମେ ଆଉ ଟିକେ ଆଲୋଚନା କରିବା ନମ୍ବର୍ସ ବିଷୟରେ। ଏଠି ଦେଖନ୍ତୁ, ଯେମିତିକି ଆମକୁ କେତେ ଗୁଡ଼ିଏ ନମ୍ବର ଗୁଡ଼ା ଦିଆଯାଇଛି ଆଉ କୁହାଯାଇଛି "Find out the greatest number." ଆମେ ଏଇ ନମ୍ବର ଗୁଡ଼ିକୁ ଦେଖିକି ହିଁ ଜାଣିପାରିବା ଆ ଭିତରୁ ବଡ଼ ଟିକିଏ, କାହିଁକି ଏଇଟା ହେଉଛି 5 ଡିଜିଟ୍ ନମ୍ବର। ତ 5 ଡିଜିଟ୍ ନମ୍ବର ବୋଲି this number is the greatest number ବୋଲି ଆମେ କହିପାରିବା। ସେମିତି ଆଉ ଗୋଟେ ଦିଆହେଇଛି, ଆ ଭିତରେ ଏଇ ନମ୍ବର ଭିତରୁ ସବୁଠୁ ଗ୍ରେଟେଷ୍ଟ କିଏ? ତ ଏଇଟା ଗ୍ରେଟେଷ୍ଟ ହେବ। ଯଦି ଏଇ ନମ୍ବରରେ ସ୍ମଲେଷ୍ଟ ମୁଁ କହିବି, ଏଇଟା ସ୍ମଲେଷ୍ଟ ନମ୍ବର ହେବ। ଏଠି ଯଦି କହିବି, ଏଇଟା ସ୍ମଲେଷ୍ଟ ନମ୍ବର ହେବ। ତ ଆମେ ଏଇଠୁ ଖାଲି ଆଖିରେ ଦେଖିକି ହିଁ ଜାଣିପାରିବା ଯେ କେଉଁଟା ଗ୍ରେଟେଷ୍ଟ ନମ୍ବର ହେବ, କେଉଁଟା ସ୍ମଲେଷ୍ଟ ନମ୍ବର ହେବ, ବାଇ କାଉଣ୍ଟିଂ ଦ ଡିଜିଟ୍ସ। ଏଇଠି ଆମେ ଡିଜିଟ୍ କାଉଣ୍ଟ କରିଦେବା। ଏଠି 2 ଡିଜିଟ୍ ନମ୍ବର ଏଇଟା 3 ଡିଜିଟ୍ ନମ୍ବର, ସେମିତି ଏଇଟା 4 ଡିଜିଟ୍ ନମ୍ବର, ଯେଉଁଟାକି ସବୁଠୁ ବଡ଼। ଏଇ ସିରିଜରେ ସବୁଠୁ ବଡ଼ ହେଉଛି 4 ଡିଜିଟ୍ ନମ୍ବର। ତ ଆମେ କହିପାରିବା ଯେ ଏଇ ନମ୍ବରଟି ହେଉଛି ଗ୍ରେଟେଷ୍ଟ ନମ୍ବର। ସେମିତି ଏଟା ଫାର୍ଷ୍ଟ ନମ୍ବର ହେଉଛି 2 ଡିଜିଟ୍ ନମ୍ବର, ସେକେଣ୍ଡ ନମ୍ବର ହେଉଛି 3 ଡିଜିଟ୍ ନମ୍ବର, ଥାର୍ଡ଼ ନମ୍ବର ହେଉଛି 4 digit number, fifth number 5 digit। ସେଥିପାଇଁ ଏଇଟା ହେଉଛି ସବୁଠୁ ବଡ଼ ନମ୍ବର। କିନ୍ତୁ ଏଇଠି ଦେଖନ୍ତୁ, ସବୁଗୁଡ଼ା 4 ଡିଜିଟ୍ ନମ୍ବର ଅଛି, 4 digit, 4 digit, 4 digit। ଆଉ ସବୁ ନମ୍ବରରେ ଫାର୍ଷ୍ଟ ନମ୍ବର ଆପଣଙ୍କର 6 ରହିଛି। ହେଲା, ତ ଏଇ କେସ୍ରେ ଆମେ କ'ଣ କରିବା? ଫାର୍ଷ୍ଟ ନମ୍ବର ସବୁବେଳେ ଫାର୍ଷ୍ଟ ନମ୍ବରଟା ଦେଖିବା। ଫାର୍ଷ୍ଟ ନମ୍ବର ଯଦି 6 ଅଛି କି ଯେକୌଣସି ସେମ୍ ନମ୍ବର ରହିଛି, ତ ଆମେ ସେକେଣ୍ଡ ନମ୍ବରକୁ କମ୍ପେୟାର କରିବା। ତ ଏଇଟା କୁହାଯାଉଛି କମ୍ପେୟାରିଂ ଅଫ୍ ନମ୍ବର୍ସ। ଏଇଟା ହେଉଛି ଆପଣଙ୍କର କମ୍ପେୟାରିଂ ଅଫ୍ ନମ୍ବର୍ସ। ତ ଆମେ ଏଇଠି କ'ଣ ଦେଖିଲେ? ଏଇଠି କ'ଣ ଦେଖିବା? ଯେତେ ଗୁଡ଼ା ନମ୍ବର ଅଛି ସବୁ 4 ଡିଜିଟ୍ ନମ୍ବର। ଆଉ 4 ଡିଜିଟ୍ ନମ୍ବରରୁ ଆମେ ସମସ୍ତଙ୍କର ଫାର୍ଷ୍ଟ ନମ୍ବର କ'ଣ ଅଛି? 6 ଅଛି। ଯଦି ସବୁଗୁଡ଼ାର ଫାର୍ଷ୍ଟ ନମ୍ବର 6 ଅଛି, ତ ଆମେ କ'ଣ କରିବା? ତା ନେକ୍ସଟ ନମ୍ବରକୁ କମ୍ପେୟାର କରିବା। ଆଉ ଏଇଟାକୁ କୁହାଯାଉଛି କମ୍ପେୟାରିଂ ଅଫ୍ ନମ୍ବର୍ସ। ତ ଆମେ ସେକେଣ୍ଡ ନମ୍ବରକୁ କମ୍ପେୟାର କରିବା, ଦେଖିବା ସେକେଣ୍ଡ ନମ୍ବରରେ କ'ଣ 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 ଅଛି। ତ ସେକେଣ୍ଡ ନମ୍ବର ଏଠି 8 ଅଛି, 2 ଅଛି, 4 ଅଛି, 9 ଅଛି। ତ ଆମେ ଜାଣିଛୁ କେଉଁଟା ବଡ଼? 9। 6 ପରେ ଯଦି 9 ଅଛି, ତ ଏଇ ନମ୍ବରଟି ସବୁଠୁ ବଡ଼। ଏଇ ନମ୍ବରଟି ହେଉଛି ଗ୍ରେଟେଷ୍ଟ ନମ୍ବର। ହେଲା, using the given digit, make smallest and greatest 4 digit number. ତ ଏଇ ଡିଜିଟ୍କୁ ଦେଇକି ଆମେ କ'ଣ ବନେଇବା? ସ୍ମଲେଷ୍ଟ ଆଉ ଗ୍ରେଟେଷ୍ଟ ନମ୍ବର ବନେଇବା। କାହିଁ ସେ କହିଛି। ତ ଡିଜିଟ୍ କ'ଣ କ'ଣ ରହିଲା? 4, 9, 1, 0। ତ ଆମେ କ'ଣ ବନେଇବା? ଗ୍ରେଟେଷ୍ଟ ନମ୍ବର। ଗ୍ରେଟେଷ୍ଟ ନମ୍ବର ବନେଇବା। ଗ୍ରେଟେଷ୍ଟ ନମ୍ବର ବନେଇବା ପାଇଁ କ'ଣ ନେବା? ଫାର୍ଷ୍ଟ ସବୁଠୁ ବଡ଼ ଡିଜିଟ୍ଟି ନେବା, 9।
ତାପରେ ତା ତଳ ଡିଜିଟ୍ ଏଇଠି କ'ଣ ଅଛି? ତା ତଳ 9 ପରେ, ସବୁଠୁ 9 ପରେ ସାନ କେଉଁଟା? 4। ତାପରେ ସାନ କେଉଁଟା? 1। ତାପରେ କେଉଁଟା? 0। ତ ଏଇଟା ହେଉଛି ଗ୍ରେଟେଷ୍ଟ ନମ୍ବର। ସେମିତି ସ୍ମଲେଷ୍ଟ ନମ୍ବର, ସ୍ମଲେଷ୍ଟ ପାଇଁ କ'ଣ କରିବା? ସ୍ମଲେଷ୍ଟ ପାଇଁ କ'ଣ ଅଛି? ସବୁଠୁ ସାନ 0। ତ ଆମେ 0 ଯଦି ଲଗେଇଦେବା, ଯଦି ଧର ମୁଁ 0 ନେଇକି ଲେଖୁଛି, ତ 0 1 4 9। ତ 0 1 4 9 ଯଦି ମୁଁ ଲେଖିବି, 0ର ଭ୍ୟାଲୁ ଆମେ ଜାଣିଛୁ, ଯଦି କୌଣସି ନମ୍ବର ପୂର୍ବରୁ ଲାଗେ ତ ତାର ଭ୍ୟାଲୁ କିଛି ନାହିଁ। ତ ଏଇ ନମ୍ବରଟି ହେଇଯିବ 149। ତ 149ଟା କ'ଣ 4 ଡିଜିଟ୍ ନମ୍ବର? ସେ କହୁଛି 4 ଡିଜିଟ୍ ନମ୍ବର। 149 ହେଉଛି 3 ଡିଜିଟ୍ ନମ୍ବର। ତ ଏଇଟା ଭୁଲ ହେଇଯିବ। ତ ଆମେ ସ୍ମଲେଷ୍ଟ ନମ୍ବର କ'ଣ ଲେଖିପାରିବା? ଆମେ ସ୍ମଲେଷ୍ଟ ନମ୍ବର ତାପର 0 ଛାଡ଼ି ଦେଇକି ଯେଉଁଟା ଥିବ, ଏମିତିକି ଏଠି ଅଛି 1, ତାପରେ ଲେଖିବା 0, 1 0 4 9। ଏଇଟା ହେବ କରେକ୍ଟ। ଚାଲ ତାପରଟା ଦେଖିବା। ତାପରେ ଆମକୁ କ'ଣ କହିଛି? ତାପରେ ଆମକୁ କହିଛି, ଦେଇଛି 2 3 6, ତିନିଟା ନମ୍ବର ଦେଇଥିବ। ଏମିତିଆ ବି କ୍ୱେଶ୍ଚିନ୍ ଆସିବ, ତିନିଟା ନମ୍ବର ଦେଇଥିବ, ତିନିଟା ନମ୍ବର ଦେଇକି ଆପଣମାନଙ୍କୁ ପଚାରିଥିବ 4 ଡିଜିଟ୍ ନମ୍ବର ଲେଖ, use any one digit two times or repeat any one digit, ଲେଖିଥିବ repeat any one digit two times। ତ ଆପଣମାନଙ୍କୁ ଦେଇଥିବ ତିନିଟି ନମ୍ବର ଦେଇଥିବ, 2 3 6 ଧରନ୍ତୁ, ଆଉ କହିଥିବ ଯେ make 4 digit number greatest and smallest using any one digit two times। ତ ଆପଣ କ'ଣ କରିବେ? ଆପଣମାନେ ସବୁ କ'ଣ କରିବେ? ତ ଆମେ ଲେଖିବା ଗ୍ରେଟେଷ୍ଟ। ଗ୍ରେଟେଷ୍ଟ ନମ୍ବର କ'ଣ ଲେଖିପାରିବା? ଏନି ୱାନ୍ ଡିଜିଟ୍। ତ ମୁଁ 6 ଲେଖିଦେଲି, ଆଉ ଗୋଟେ 6 ଲେଖିଦେବି। ସ୍ମଲେଷ୍ଟ କ'ଣ ଲେଖିବି? 2 ଲେଖିବି। ଦେଖ, ଏନି ୱାନ୍ ଡିଜିଟ୍, ତ ଆମେ 6କୁ 6 ନେଉଛେ, 6 ୟୁଜ୍ କରୁଛେ। ତ ଆମେ ଆଉ କ'ଣ ଲେଖିପାରିବା ଏଇଠି? ଅଲଗା ଜିନିଷ ପଶାଇ ପାରିବାନି। ଆମେ ଯଦି ଯେଉଁ ନମ୍ବରକୁ ୟୁଜ୍ କରୁଛେ, ସେଇ ନମ୍ବରକୁ ହିଁ ୟୁଜ୍ କରିବା। ତାହେଲେ ଆମେ କ'ଣ ଲେଖିବା? 2 3 6 6। ଏଇଟା ହେଉଛି ସ୍ମଲେଷ୍ଟ ନମ୍ବର, ଏଇଟା ହେଉଛି ଗ୍ରେଟେଷ୍ଟ ନମ୍ବର। ଚାଲ ଆଗକୁ ଯିବା। ତାପରେ କ'ଣ କହିଛି? ଧର ଆମେ ବଜାରକୁ ଯାଇଛୁ ଆଉ ଏଠି କିଛି ଜିନିଷ ଆମେ କିଣିଛୁ। କେଉଁ କେଉଁ ଜିନିଷ କିଣିଛୁ ଆମେ? କେଉଁ କେଉଁ ଜିନିଷ ବଜାରକୁ ଗଲା ପରେ କିଛି ଜିନିଷ କିଣିଛୁ, ତାହା ସେଇ ଜିନିଷ ଗୁଡ଼ିକର ପ୍ରାଇସ୍ ଲିଷ୍ଟ ଏଇଠି ଦିଆଯାଇଛି। ହେଲା, ତ କ'ଣ କୁହାଯାଇଛି? ଏରେଞ୍ଜ ଇନ୍ ଏସେଣ୍ଡିଂ ଅର୍ଡ଼ର। ହେଲା, ଏସେଣ୍ଡିଂ ଅର୍ଡ଼ରରେ କେମିତି ଆରେଞ୍ଜ କରାଯାଇଛି ଦେଖ। ଫାଷ୍ଟ କେଉଁଟା ଲେଖିଛୁ? ଏସେଣ୍ଡିଂ ଅର୍ଡ଼ର ମାନେ ଇନକ୍ରିଜିଂ ଅର୍ଡ଼ର। ତାକୁ ଆମେ ଏସେଣ୍ଡିଂ ଅର୍ଡ଼ର କହିପାରିବା କି ଇନକ୍ରିଜିଂ ଅର୍ଡ଼ର କହିପାରିବା କି ସ୍ମଲେଷ୍ଟ ଟୁ ଗ୍ରେଟେଷ୍ଟରେ ତୁମେ ସଜାଅ ବୋଲି କହିପାରିବ। ତ ତୁମେମାନେ ଏଗୁଡ଼ା ଆଗରୁ ପଢ଼ିଛ। ତ ସବୁଠୁ ଛୋଟଟା ଲେଖିବ ଫାଷ୍ଟ, ଇନକ୍ରିଜିଂ ଅର୍ଡ଼ର ନହେଲେ ଆସେଣ୍ଡିଂ ଅର୍ଡ଼ର ଯଦି କହିଥିବ। 1432 ଲେଖା ହେଇଛି, 2890, 3421, 4123 ଆଉ 5292। ଯଦି ଡିକ୍ରିଜିଂ ଅର୍ଡ଼ର କହିଥିବ, ସବୁଠୁ ବଡ଼ଟା ଫାଷ୍ଟ ଲେଖିବା, ତାପରେ ତାର ସାନ, ପୁଣି ତାଠୁ ସାନ, ଏମିତି କରି ଏଣ୍ଡରେ ସବୁଠୁ ସାନଟା ଲେଖିବା। ତ ସେଇଥିପାଇଁ ଡିକ୍ରିଜିଂ ଅର୍ଡ଼ର ଯଦି କହିଥିବ, ଡିସେଣ୍ଡିଂ ଅର୍ଡ଼ର ଆଉ ଗ୍ରେଟେଷ୍ଟ ଟୁ ସ୍ମଲେଷ୍ଟ ଏଇସବୁକୁ ବୁଝେଇଥାଏ। ତାପରେ ଆସ ଦେଖିବା। ତାପରେ ଯେତେବେଳେ ଆମେ ଜାଣିଛୁ, ଦେଖ ଏଠି କ'ଣ କୁହାହେଇଛି, greatest single digit number. Greatest single digit number କେଉଁଟା? 9 ନାଇଁ କି? 9। 9ରେ ଯେତେବେଳେ ଆମେ +1 କରିବା, ସେଇଟା କ'ଣ ହେଇଯିବ? ସ୍ମଲେଷ୍ଟ ଟୁ ଡିଜିଟ୍ ନମ୍ବର ହେଇଯିବ। ସେମିତି ଗ୍ରେଟେଷ୍ଟ ଟୁ ଡିଜିଟ୍ ନମ୍ବର ଯେତେବେଳେ କୁହାହେଇଥିବ, ଯେଉଁଟାକି 99, ସେଇଟାରେ ଯଦି ଆମେ +1 କରିବା, ସ୍ମଲେଷ୍ଟ ଥ୍ରୀ ଡିଜିଟ୍ ନମ୍ବର ହେଇଯିବ। ସେମିତି ଯେତେବେଳେ ଗ୍ରେଟେଷ୍ଟ ଫାଇଭ୍ ଡିଜିଟ୍ ନମ୍ବର କହିଥିବ, ମାନେ କ'ଣ? 9999 + 1 କରିଦେଲେ ହେଇଯିବ କ'ଣ? 10000 ଗୋଟେ 0 ହେଲା। ତ ଏଇଟା ହେଉଛି କ'ଣ? 1 2 3 4 5, greatest five digit number. ଆଉ ଏଇଟା ଯଦି +1 କରିଦେବା, ଆମେ କ'ଣ ପାଇବା? Smallest six digit number. ତାପରେ ଦେଖିବା ଆସ ପ୍ଲେସ୍ ଭ୍ୟାଲ୍ୟୁ। ତ ପ୍ଲେସ୍ ଭ୍ୟାଲ୍ୟୁ କ'ଣ କୁହାଯାଇଛି? ଯଦି ଯେକୌଣସି ଗୋଟେ ନମ୍ବର ଅଛି 7849, ତୁମେମାନେ ଜାଣିଛ ଏଇଟା ହେଉଛି କ'ଣ? ୱାନ୍ସ ପ୍ଲେସ୍, ତା ପରଟା 4, ଏଇଟା ହେଉଛି ଟେନ୍ସ ପ୍ଲେସ୍, ଏଇଟା ହେଉଛି ତୁମର 100 ପ୍ଲେସ୍, ଆଉ 7ଟା ଅଛି ତୁମର 1000 ପ୍ଲେସ୍। ଯେ ପ୍ଲେସ୍ ଭ୍ୟାଲ୍ୟୁ ମାନେ କ'ଣ? Place value is the position of a digit in a number. ଏଗୁଡ଼ା ପୋଜିସନ୍ ନାହିଁ କି? 7ର ପୋଜିସନ୍ ଏଇ ଡିଜିଟ୍ରେ କ'ଣ ଅଛି? 1000 ପ୍ଲେସ୍ରେ ରହିଛି। ସେମିତି 8ର ପୋଜିସନ୍ କେଉଁଠି କ'ଣ ଅଛି ଏଇ ନମ୍ବରରେ? ଡିଜିଟ୍ 8ର 100 ପ୍ଲେସ୍ରେ ରହିଛି। ସେମିତି ଡିଜିଟ୍ 4ଟି ରହିଛି ତୁମର ଟେନ୍ସ ପ୍ଲେସ୍ରେ, ଆଉ ଡିଜିଟ୍ 9 ଅଛି ୱାନ୍ସ ପ୍ଲେସ୍ରେ। ଯେ ଆଉ କିଛି ଏକ୍ଜାମ୍ପଲ୍ ଆମେ ଦେଖିବା। ଦେଖ, ତୁମକୁ ଦିଆହେଇଛି, କ'ଣ ଦିଆହେଇଛି? 49261। ଏଠି କୁହାହେଇଛି 9ର ପ୍ଲେସ୍ ଭ୍ୟାଲ୍ୟୁ। ତ 9ଟା କେଉଁ ପ୍ଲେସ୍ରେ ଅଛି ଆମେ ଜାଣିଲୁ। ଏଇଟା ୱାନ୍ସ ପ୍ଲେସ୍, ଏଇଟା ତୁମର ଟେନ୍ସ, ଏଇଟା 100 ଆଉ ଏଇଟା 1000। ତ 9ଟା 1000 ପ୍ଲେସ୍ରେ ଅଛି, 1000 ପ୍ଲେସ୍ରେ ଅଛି। ତ ଯେତେବେଳେ ପ୍ଲେସ୍ ଭ୍ୟାଲ୍ୟୁ ପଚାରିଥିବ, ଆମେ ଏଇଟାକୁ କ'ଣ ଲେଖିବା? 9 ଇଣ୍ଟୁ କେଉଁ ପ୍ଲେସ୍ରେ ଅଛି? 1000ରେ ଅଛି। ତ 9000। 9ର ପ୍ଲେସ୍ ଭ୍ୟାଲ୍ୟୁ ଏଇ ନମ୍ବରରେ ହେଉଛି 9000। ସେମିତି ଆଉ ଗୋଟେ ନମ୍ବର ଦିଆହେଇଥିବ, ଜିରୋର ପ୍ଲେସ୍ ଭ୍ୟାଲ୍ୟୁ ପଚାରିଥିବ, ଜିରୋର ପ୍ଲେସ୍ ଭ୍ୟାଲ୍ୟୁ 0 ଇଣ୍ଟୁ 100 ହେବନି କି? 0 ଇଣ୍ଟୁ 100 କ'ଣ ହେବ? ଜିରୋ। ମନେ ରଖ ଯେ ଜିରୋର ପ୍ଲେସ୍ ଭ୍ୟାଲ୍ୟୁ ଯେକୌଣସି ଜାଗାରେ ଜିରୋ ହିଁ ହେବ, ସେ ଯେକୌଣସି ଜାଗାରେ ଥାଉ ନା କାହିଁକି, ଏଠି ଥାଉ, ଏଠି ଥାଉ, ଏଠି ଥାଉ, ଏଠି ଥାଉ, ଯେକୌଣସି ଜାଗାରେ ବି ଥିଲେ ସେଇଟା ଜିରୋ ହିଁ ହେବ। ଧର ଏଇଟା ଫୋର୍ର ପ୍ଲେସ୍ ଭ୍ୟାଲ୍ୟୁ କେତେ? ଫୋର୍ର ପ୍ଲେସ୍ ଭ୍ୟାଲ୍ୟୁ କେତେ ପଚାରିଛି ଯଦି ଏଇ ନମ୍ବରରେ, କ'ଣ କହିବି? 4 ଇଣ୍ଟୁ 10,000। ଏଇଟା ହେଉଛି 10,000 ନାଇଁ କି? ତ 40,000। ଠିକ୍ ଅଛି। ତାପରେ ଆମକୁ ଯେତେବେଳେ ଲେଖା ହେଇଥିବ ଯେ କୌଣସି ନମ୍ବରକୁ ଆମେ କେତେବେଳେ ଏକ୍ସପାଣ୍ଡେଡ଼ ଫର୍ମରେ ଲେଖିବା, ଏକ୍ସପାଣ୍ଡେଡ଼ ଫର୍ମରେ ଯେତେବେଳେ ଆମେ ଗୋଟେ ନମ୍ବରକୁ ଲେଖୁଛୁ, ତାର କିଛି ଫର୍ମାଟ୍ସ ଅଛି। ଯେମିତିକି ଏଇଠି ଗୋଟେ ନମ୍ବର ଦିଆହେଇଛି 7849। ମୁଁ ଏକୁ ଏକ୍ସପାଣ୍ଡେଡ଼ ଫର୍ମରେ ଲେଖିବି ତ କ'ଣ ଲେଖିବି? 7 into 1000 plus 8 into 100 plus 4 into 10 plus 9। ତ ଏଗୁଡ଼ା କ'ଣ ଲେଖିଲି ମୁଁ? ପ୍ଲେସ୍ ଭ୍ୟାଲ୍ୟୁ ଗୁଡ଼ା ଲେଖିଲି, ପ୍ଲେସ୍ ଭ୍ୟାଲ୍ୟୁ ଗୁଡ଼ା ଲେଖିଲି ସବୁ। ତ କ୍ୱଶ୍ଚିନ୍ ପଚାରିଥିବ ଏକ୍ସପାଣ୍ଡେଡ଼ ଫର୍ମରେ ପ୍ଲେସ୍ ଭ୍ୟାଲ୍ୟୁରେ ଲେଖିବା ପାଇଁ, ତ ତୁମେ ଏଇ ଫର୍ମରେ ବି ଲେଖିପାରିବ। ଆଉ ଗୋଟେ ଫର୍ମ କ'ଣ ଦେଖ, +9 ଦେଇଛି ଏଠି, ହେଲା। ତ ଆଉ କେହି କେହି ବି ଲେଖନ୍ତି, ଏଟାକୁ କ'ଣ ଲେଖିପାରିବେ? 7 into 1000 plus 8 into 100 plus 4 into 10 plus 9 into 1। ଏଇଟା ହେଇଗଲା ତୁମର ପ୍ଲେସ୍ ଭ୍ୟାଲ୍ୟୁ। କହିବ show expanded number showing the place values। ତ ତୁମେ କ'ଣ କରିବ? ଏଇଭଳିଆ ଲେଖିବ, ଏଇଭଳିଆ ଲେଖିବ। ଆଉ କ'ଣ, ଖାଲି ଯଦି ଏକ୍ସପାଣ୍ଡ କହିଥିବ, ତୁମେ ବହୁତ ଗୁଡ଼ା ଫର୍ମରେ ଲେଖିପାରିବ। ମୁଁ ଏଟା କ'ଣ ଲେଖିବି? 7000 plus 800 plus 40 plus 9। ଏଇଟା ବି ଠିକ୍ ହେବ। ଆଉ ଯଦି ପ୍ଲେସ୍ ଭ୍ୟାଲ୍ୟୁ ଫର୍ମରେ କହିଥିବ, ତ ମୁଁ କ'ଣ ଲେଖିବି? ଲେଖିହେବ 7000 plus 800 plus 4 tens plus 9 ones। ଏଇଭଳିଆ ବି ଲେଖି ହେବ। ଚାଲ ଆଗକୁ ଯିବା। ଆଗକୁ ଆମେ ପଢ଼ିବା ଲାର୍ଜର ନମ୍ବର୍ସ। ତ ଲାର୍ଜର ନମ୍ବର୍ସ କ'ଣ? ଲାର୍ଜର ନମ୍ବର ହେଉଛି ତୁମେକୁ ଡିଲ୍ କରିବା ପାଇଁ ପଡ଼ିବ। ଆଗରୁ ତୁମେ ଛୋଟ କ୍ଲାସ୍ରେ ଛୋଟ ଛୋଟ ନମ୍ବରରେ ଡିଲ୍ କରୁଥିଲ, ଏବେ ବଡ଼ କ୍ଲାସ୍ ହେଇଗଲାଣି, କ୍ଲାସ୍ 6 ହେଇଗଲାଣି। କ୍ଲାସ୍ 6ରେ ତୁମେ ଆଉ ଟିକେ ବଡ଼ ନମ୍ବରରେ ଡିଲ୍ କରିବ। ତ ଆମେ ଜାଣିବା କେତେଟା ଜିନିଷ, ଯେମିତିକି 100। 100 ମାନେ କେତେ? 100, 100 କୁହାହେଇଛି 100 ହେଲା। 100 equal to 10 tens. 100 କ'ଣ କରିପାରିବି? 100। 10 ଟେନ୍ସ ମାନେ 10 ଇଣ୍ଟୁ 10, ଏଇଟା 100, 100 ନାଇଁ କି? 100 ନାଇଁ କି? 100। ତ ଆମେ କହିପାରିବା, ଆମେ କ'ଣ କହିପାରିବା? ଧର 100 ରୁପିଜ୍ ଅଛି ତୁମ ପାଖରେ। ଧର ତୁମ ପାଖରେ 100 କ'ଣ ଅଛି? 100 ରୁପିଜ୍ ଅଛି, ହେଲା। ତ 100 ରୁପିଜ୍ଟା କାହା ସାଙ୍ଗରେ ସମାନ? 10ଟା। 10ଟା କାହା ସାଙ୍ଗରେ ସମାନ? 10 ରୁପିଜ୍। 10ଟା 10 ରୁପିଜ୍ ଅଛି, ଇଣ୍ଟୁ 10। 10 ରୁପିଜ୍ ଅଛି କେତେଟା? 10ଟା। ହେଇଗଲା 100 ଟଙ୍କା। ସେମିତି 1000 କ'ଣ କହିଛି? 1000, 1000 ମାନେ ହେଉଛି 10 ହଣ୍ଡ୍ରେଡ଼, ନହେଲେ କ'ଣ ଲେଖିବା? 100 ଟେନ୍ସ। ସେମିତି 1 ଲାଖ ହେଉଛି 100,000, ନହେଲେ କ'ଣ? 100 ହଣ୍ଡ୍ରେଡ଼୍ସ। ସେମିତି 1 କରୋଡ଼ ହେଉଛି 100 ଲାଖ, ନହେଲେ 10 thousands, 10,000 thousands। 10,000ଟା, 10,000, 10,000ଟା ଥାଉଜେଣ୍ଡ ହେଲା, ମିଶିକି 1 କରୋଡ଼। ଯେହେତୁ ଆମେ ବଡ଼ ନମ୍ବର ବିଷୟରେ ପଢ଼ିବା, ଆମକୁ ତ ଆସନ୍ତୁ ଆମେ ଆଗକୁ ଜାଣିବା ଇଣ୍ଡିଆନ୍ ନମ୍ବରିଂ ସିଷ୍ଟମ୍ ବିଷୟରେ ଟିକେ ଜାଣିବା। ତ ଦେଖ, ଏଇ ନମ୍ବରଟି କେମିତି ଲେଖା ହେଇଛି, 86 3485, ହେଲା। ତ ଆମେ ସମସ୍ତେ ଜାଣିଛୁ ଏଇଟା କ'ଣ? ଏଇ ପ୍ଲେସ୍ଟି, ଏଇଟା ୱାନ୍ସ ପ୍ଲେସ୍, ଏଇଟା ହେଉଛି ଟେନ୍ସ ପ୍ଲେସ୍, ଏଇଟା ହଣ୍ଡ୍ରେଡ଼, ଏଇଟା ହେଉଛି ଥାଉଜେଣ୍ଡସ୍ ପ୍ଲେସ୍। ତାପରେ ଏଇଟା କ'ଣ? 10,000 ପ୍ଲେସ୍, ଏଇଟା ହେଉଛି 1 ଲାଖ ପ୍ଲେସ୍। ତାପରେ ଯଦି କିଛି ନମ୍ବର ଥିବ, ଏଇଟା ହେଉଛି 10 ଲାଖ ପ୍ଲେସ୍। ତାପରେ ଆସିଗଲା ତୁମର କରୋଡ଼ ସ୍ପେସ୍। ତ ଏଇ ନମ୍ବରଟି କ'ଣ ଆମେ ପଢ଼ିପାରିବା? 8,63,485। ଏଇଠି ଦେଖ, କମା ଗୁଡ଼ାକୁ କେମିତି ଦିଆହେଇଛି। ଫାଷ୍ଟ ହେଉଛି 3 2, ହେଲା। ତ ଆମେ ଏଇଟାକୁ ଲେଖା ବି ହେଇଛି 8 ଲାଖ। ଯେମିତି ଆମେ ପଢ଼ିବା ସେଇଭଳିଆ ଲେଖିବା, କମା ଅନୁସାରେ ଆମେ ୟାକୁ ପଢ଼ିବା। ତ 8,63,485। ତାପର ନମ୍ବରଟିକୁ ଦେଖ। ତାପର ନମ୍ବରଟି ଆମର ରହିଛି 1 କରୋଡ଼ ପ୍ଲେସ୍ ପର୍ଯ୍ୟନ୍ତ। ତ ଏଇଟାକୁ ଆମେ କେମିତି ପଢ଼ିବା? ଆଡ଼ୁ କେମିତି ନମ୍ବର, କେମିତି କମା ଦିଆଯାଇଛି? 1 4 6 2 4 3 2 0। ତ ଇଣ୍ଡିଆନ୍ ନମ୍ବରିଂ ସିଷ୍ଟମରେ ସବୁବେଳେ ମନେ ରଖିବେ, କମା ପ୍ରଥମ ତିନିଟା ଡିଜିଟ୍ ଏପଟୁ ଯଦି ଆମେ ଲେଫ୍ଟ ସାଇଡ଼ରୁ ସବୁବେଳେ କାଉଣ୍ଟ କରିବା, ୱାନ୍ସ ପ୍ଲେସ୍ରୁ ଫାର୍ଷ୍ଟ ତିନିଟା ଡିଜିଟ୍ ପରେ ଗୋଟେ କମା ଦେବା, ତାପରେ ସବୁବେଳେ ଦୁଇ ଦୁଇଟା ଡିଜିଟ୍ ପରେ କମା ଦେବା। ତାହେଲେ ଆମେ ଇଣ୍ଡିଆନ୍ ନମ୍ବରିଂ ସିଷ୍ଟମକୁ ଭଲ ଭାବରେ ପଢ଼ିପାରିବା। ତ ଏଇ ନମ୍ବରଟିକୁ ଆମେ କ'ଣ ପଢ଼ିବା? 1,46,24,320।
ଆଉ ଏଇଗୁଡ଼ାକୁ କୁହାଯାଏ କ'ଣ? Number name. ତୁମକୁ ଗୋଟେ ନମ୍ବର ନେମ୍ ଦିଆହେଇଥିବ, ତାର କୁହାଯାଇଥିବ ଡିଜିଟ୍ ଫର୍ମରେ ଲେଖ। ଏଇଟା ହେଉଛି ଡିଜିଟ୍ ଫର୍ମରେ, ଆଉ ତୁମକୁ ନହେଲେ ଡିଜିଟ୍ରେ ଦିଆହେଇଥିବ, ପଚରା ହେଇଥିବ ତାର ନମ୍ବର ନେମ୍। ତ ଏଇଭଳିଆ ଲେଖିବ। ଯଦି ତୁମେ ଏଟାକୁ ଆଉ କେଉଁ ପ୍ରକାର ଲେଖିଦେବ, ତାହେଲେ ଏଇଟା ଭୁଲ ହେଇଯିବ। ତାପରେ ଆମେ ଜାଣିବା ଇଣ୍ଟରନ୍ୟାସନାଲ୍ ନମ୍ବର ସିଷ୍ଟମ୍। ତ ଇଣ୍ଟରନ୍ୟାସନାଲ୍ ନମ୍ବର କ'ଣ? International number system. ତ ଇଣ୍ଟରନ୍ୟାସନାଲ୍ ନମ୍ବର ସିଷ୍ଟମରେ ଦେଖ, ସେଇ ନମ୍ବରଟିକୁ ମୁଁ ଇଣ୍ଟରନ୍ୟାସନାଲ୍ ନମ୍ବର ସିଷ୍ଟମରେ ଲେଖିଛି। ତ ଏଇଟା ହେଉଛି ୱାନ୍ସ ପ୍ଲେସ୍ ଇଣ୍ଟରନ୍ୟାସନାଲ୍ ନମ୍ବରରେ, tens place, hundred place, thousands place, 10,000, ତାପରେ ଏଇଠି 100,000। ଆମର ଲାଖ ଆସୁଥିଲା ନା, ଏଇଠି 100,000। 100,000 ପରେ କ'ଣ? ମିଲିୟନ। ମିଲିୟନ ପରେ 10 ମିଲିୟନ, ତାପରେ କ'ଣ? 100 ମିଲିୟନ। ଏଇଭଳିଆ ଚାଲିବ। ତ ଆମେ ଏଇ ନମ୍ବରଟିକୁ କେମିତି ଲେଖିବା? 14624320, ଏଇ ନମ୍ବରଟିକୁ ଆମେ କେମିତିଆ ଲେଖିବା? ତ ଇଣ୍ଟରନ୍ୟାସନାଲ୍ ନମ୍ବରିଂ ସିଷ୍ଟମରେ ସବୁବେଳେ ମନେ ରଖ, ଆମେ ସବୁଗୁଡ଼ାରେ ତିନି ତିନି କରିକି ଲେଫ୍ଟ ସାଇଡ଼ରୁ ଆମେ ନମ୍ବର ନେବା। ଲେଫ୍ଟ ସାଇଡ଼ରୁ ତିନିଟା ପରେ କମା, ତିନିଟା ପରେ କମା। କିନ୍ତୁ ଇଣ୍ଡିଆନ୍ ନମ୍ବରିଂ ସିଷ୍ଟମରେ ଲେଫ୍ଟ ସାଇଡ଼ରୁ ତିନିଟା ପରେ କମା, ତାପରେ ଦୁଇଟା ପରେ କମା, ଦୁଇଟା ପରେ କମା ନେଉଥିଲେ। କିନ୍ତୁ ଇଣ୍ଟରନ୍ୟାସନାଲ୍ ନମ୍ବରିଂ ସିଷ୍ଟମରେ ତୁମେ କ'ଣ କରିବ? ସବୁବେଳେ ତିନି ତିନିଟା ପରେ କମା ନେବ। ଆକୁ ଆମେ କ'ଣ ପଢ଼ିପାରିବା ତାହେଲେ? ଇଏ ଦେଖ କେଉଁଠି ଅଛି, 10 ମିଲିୟନ, 10 ମିଲିୟନ ଘରେ ଅଛି। ତ ଆମେ କ'ଣ କରିବା? ମିଲିୟନ ଘରେ ରହିଛି, ଏଇଟା 14 ମିଲିୟନ ହେଉନି କି? 14 ମିଲିୟନ ହେଉନି କି? 14 ମିଲିୟନ। ତାପରେ କ'ଣ? 624, 624,000। ତାପରେ କ'ଣ? 320, 320। ଆମେ ୟାକୁ ଏଇଭଳିଆ ପଢ଼ିବା। ଏଇଭଳିଆ ପଢ଼ିଲେ କି ଏହା ସଠିକ୍ ହେବ। ଆଶା କରୁଛି ଆପଣମାନେ ବୁଝିପାରିଥିବେ।